ବାଇ ଚଢ଼େଇର କି ନ ଯାଏ, ବା କଲେ ବସା ଦୋହଲୁ ଥାଏ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଉଡ଼ା ଚଢ଼େଇର କି ବା ଯାଏ। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଗୋଟେ ଗୀତ ସମସ୍ତେ ଶୁଣିଥିବା ଗାଁ ଗହଳିରେ, ବାଇ ଚଢ଼େଇର କି ନ ଯାଏ, ବା କଲେ ବସା ଦୋହଲୁ ଥାଏ। ବାଇ ଚଢ଼େଇ କେବେ କିଛି ନାହିଁ, ତାର ବସା ସେମିତି ଦୋହଲୁଥିବ, ତାର ଯେତେବେଳେ ଇଚ୍ଛା ହେଲା ସେ ଉଡ଼ିଯିବ, ଯେତେବେଳେ ଇଚ୍ଛା ହେଲା ସେ ଆସିବ। ସେଥିପାଇଁ ତାର କିଛି ମାନେ କାହାକୁ ମାନେ ଇଏ ନଥାଏ, ପବନା ତ ଆଉ ସେଥିପାଇଁ। ଆଉ ଆଜି ଗୋଟେ କଥା ମୁଁ ଲକ୍ଷ୍ୟ କଲି, ଆପଣମାନେ ମଧ୍ୟ ସମସ୍ତେ ଲକ୍ଷ୍ୟ କରିଥିବେ, କ'ଣ ନା ଯେତେବେଳେ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ନେତା ଆସୁଛନ୍ତି ମେମ୍ବରସିପ୍ ଡ୍ରାଇଭ୍ କରିବାକୁ ଦିଲ୍ଲୀରୁ, ସେତେବେଳେ କୋଉଭଳି ଭାବରେ ମିଛ ପ୍ରଚାର ମଧ୍ୟ ଏଠି ଚାଲୁଛି। ମେମ୍ବରସିପ୍ ଡ୍ରାଇଭ୍ କି ବି ନେଇ ମିଛ ପ୍ରଚାର, ସବୁବେଳେ ସବୁ କଥାରେ ଆଜ୍ଞା ମିଛ। ମୁଁ ତ ଆଜ୍ଞା କହେ, ଭାରତୀୟ ଜନତା ପାର୍ଟିରେ ଯେତେ ବଡ଼ ନେତା ସେତେ ସେତେ ମିଛ। ମାନେ ବେଳେବେଳେ ଟେକ୍ନିକାଲି ପ୍ରୋବ୍ଲେମ୍ ହୁଏ, ତେଣୁ ତା ପାଇଁ ମଧ୍ୟ ଆମେ ଯଦି କହିବା ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଯେତେବେଳେ ନେଟ୍ କଥା କହିବା, ୱାନ୍ ମାନେ ଆମର ବ୍ରଡବ୍ୟାଣ୍ଡ ସାଙ୍ଗରେ କେମିତି କନେକ୍ସନ ହବ, ନେଟ୍ କେମିତି କନେକ୍ଟିଭିଟି ହବ, କେତେ ସ୍ପିଡରେ ଆମକୁ ନେଟ୍ ଦିଆହବ, ଯୋଉ ସରକାର କହୁଥିଲେ ସେ ସରକାର ସବୁବେଳେ ଆଜ୍ଞା ନେଟ୍ରେ ମଧ୍ୟ ଫେଲ୍। ଛାଡ଼ନ୍ତୁ, ଆମେ ସେଇ କଥାକୁ ଆସିବା ଯେ ବାଇ ଚଢ଼େଇର କି ନ ଯାଏ ନା ବା କଲେ ବସା ଦୋଲୁଥାଏ। କାହିଁକି ନା ପୁଣି କହିବି, ମିଛର ସରକାର, ଜୁମଲାର ସରକାର। ମୁଁ କହେ ଭାରତୀୟ ଜନତା ପାର୍ଟିରେ ଯିଏ ଯେତେ ଉପରକୁ ଯାଇଛି ସିଏ ସେତେ ଅଧିକା ଅଧିକା ମିଛ କହିଛି। ମୁଁ କହିଲି ମିଛରେ କିଏ ଗ୍ରାଜୁଏସନ କରିଛି, ତାଠୁ ଉପରକୁ ମିଛରେ କିଏ ପିଜି କରିଛି, ତାଠୁ ଉପରକୁ କିଏ ପିଏଚଡି କରିଛି, ଏବଂ ଏଇଭଳି ଏଇଭଳି ଯେତେ ଯେତେ ହେଇପାରିବ ସେତେ ସେତେ ମିଛ କହି କହି ଚାଲିଛନ୍ତି। ଆଜି କହୁଥିଲେ, ଆଉ ସିଏ ବି କଣ କହିବେ, ସାହୁ କହିଛି ନା ପାକଲା ଧାନରେ ମଇ ଦଉଛି, ଉପରୁ ଯାହା ନିର୍ଦ୍ଦେଶ ଆସିଛି ତ ସେଇଆ ହିଁ କହିବାକୁ ପଡିବ, ନିଜର ତ କିଛି ନାହିଁ, ଉପରକୁ ଛାଡ଼ିଦେଲେ ନିଜର କିଛି ନାହିଁ। ମିଛ କଣ ପାଇଁ ମୁଁ କହୁଛି, ଆଜି ଦେଖିଥିବେ ଜେପି ନଡ୍ଡା ସାର୍ ଆସିକିନା କହୁଥିଲେ, ମାନେ ଖୁଲେଆମ ଝୁଟ, ମାନେ କେମିତି ମିଛ ଯେ କଣ ପରିବାରବାଦ ରାଜନୀତି ଭାରତୀୟ ଜନତା ପାର୍ଟିରେ ନାହିଁ, ସାଧାରଣ ଲୋକମାନେ ଏଠି ମେମ୍ବର ହୁଅନ୍ତି, ସାଧାରଣ ଲୋକମାନେ ଏଠି ନେତା ହୁଅନ୍ତି। ଆଜ୍ଞା ମାନେ ମୁଁ ପ୍ରଥମ ଓଡ଼ିଶାରୁ ଆରମ୍ଭ କରିବି। ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ହଉଛନ୍ତି ଦେବେନ୍ଦ୍ର ପ୍ରଧାନ, ହରେକୃଷ୍ଣ ମହତାବଙ୍କର ପୁଅ ହଉଛନ୍ତି ଭର୍ତ୍ତୃହରି ମହତାବ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ହଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଷ୍ଣୁ ସେଠୀଙ୍କ ପୁଅ ହଉଛନ୍ତି ସୁରଜ ସୂର୍ଯ୍ୟବଂଶୀ, ଏବଂ ପାଟନାଗଡ଼ରେ କେଭି ସିଂଦେବଙ୍କର ମିସେସ୍ ହଉଛନ୍ତି ସଙ୍ଗୀତା ସିଂଦେବ। ସମସ୍ତଙ୍କର ଗଣେଇ ପାରିବିନି, ସମୟ ପଳେଇବ। ଏମାନେ ସବୁ କଣ? ଇଏ ସବୁ ନୁହନ୍ତି, ମାନେ ବଂଶବାଦ ରାଜନୀତି ଭିତରେ ଇଏ ନୁହନ୍ତି। ସେଠି ପୀୟୁଷ ଗୋୟଲଙ୍କଠୁ ଆରମ୍ଭ କରି, ରାଜନାଥ ସିଂଙ୍କଠୁ ଆରମ୍ଭ କରି, ନିର୍ମଳା ସୀତାରମଣଠୁ ଆରମ୍ଭ କରି, କିରଣ ରିଜିଜୁଠୁ ଆରମ୍ଭ କରି, କିଏ କୋଉଠି ମାନେ ଅନୁରାଗ ଠାକୁରଙ୍କଠୁ ମାନେ ଆରମ୍ଭ କରି ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପର୍ଯ୍ୟନ୍ତ କୋଉଠି କେତେ କହିବା କହୁନା, ଗଣେଇଲେ ସମୟ ପଳେଇବ ସମସ୍ତଙ୍କ ନାଁ କହିଲେ। ପୁଣି କହିବି, 15 ଜଣ ପାଖାପାଖି କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ 15 ଜଣ ହଉଛନ୍ତି ପରିବାରବାଦରୁ, ବଂଶାନୁବାଦରୁ ଆସିଛନ୍ତି। କିଏ କାହାର ପୁଅ, କିଏ କାହାର ମିସେସ୍, କିଏ କାହାର ଭାଇ, କିଏ କାହାର ବୋହୂ। ଆଉ 12%, 15 ଜଣ ମନ୍ତ୍ରିମଣ୍ଡଳରେ ଅଛନ୍ତି, 12% ରାଜ୍ୟସଭା ଏବଂ ଲୋକସଭାରେ ନିର୍ବାଚିତ ସଦସ୍ୟ ଅଛନ୍ତି।
ଆଉ ଇଏ କହିବେ ଆମେ ପରିବାରବାଦ ରାଜନୀତି କରୁନା, ସାଧାରଣ ଲୋକକୁ ମେମ୍ବର କରୁ, ସାଧାରଣ ଲୋକ ଏଠି ନେତା। ଏଟା କଣ PhD ନା ଏମଫିଲ୍ଡ ନା କଣ? ଆଜ୍ଞା, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଆସିଛନ୍ତି, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ତ ଭାବିବି ଆପଣ ଓଡ଼ିଶା ପାଇଁ କିଛି ମାନେ କରନ୍ତୁ। ଓଡ଼ିଶା ପାଇଁ ଆପଣ ଯୋଉ ଡବଲ ଇଞ୍ଜିନର ସରକାର କଥା କହିଥିଲେ, ସେତେବେଳେ ଯେତେବେଳେ ଆପଣ ଡବଲ ଇଞ୍ଜିନର ପ୍ରଚାର କରିବାକୁ ଆସିଥିଲେ, ସେ ବେଳରୁ ମଧ୍ୟ ଆପଣ ମିଛ କହିକି ଆସିଥିଲେ। ଆପଣ ସେତେବେଳେ ମଧ୍ୟ ପଛରେ ଛୁରିକାଘାତ କରିକି ଆସିଥିଲେ। ସେତେବେଳେ ମଧ୍ୟ ମୋର ମାନ୍ୟବର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ତାଙ୍କର ଦେହ କଥା ମିଛ କଥା କହିକି ଆସିଥିଲେ। ସେତେବେଳେ ମଧ୍ୟ ଆପଣ ମିଛ କଥା କହିକି ଆସିଥିଲେ ଯେ ତାମିଲନାଡୁ ନେଇଗଲା ରତ୍ନଭଣ୍ଡାରର ଚାବିକାଠି। ଯଦିଓ ଆପଣ ରତ୍ନଭଣ୍ଡାର ଖୋଲିଛନ୍ତି, ଗଣତି ମଣତି ହେଇନି ସେତେବେଳେ, ଇଏ ମଧ୍ୟ ମିଛ। ଆମେ ଏବେ କିଛି ଗୋଟେ ଭିଡିଓ ବହୁତ ଭାଇରାଲ ହଉଛି ଯେ ଲୋକମାନେ, ସ୍ତ୍ରୀ ଲୋକମାନେ ପୁରୀ ମନ୍ଦିର ବଡ ଦାଣ୍ଡରେ ଯୋଉ ବ୍ୟାରିକେଡ ଲଗା ହେଇଛି ତା ତଳେ ଗଳିକି ଯାଉଛନ୍ତି ମନ୍ଦିରକୁ। ଚାରିଦ୍ୱାର ପୁରା ଖୋଲିଥିଲେ, ଆଉ ତଳେ କାହିଁ ଗଳୁଛନ୍ତି ଲୋକ? ଭାଇ, କେତେ ମିଛ! ଏ ଦଳଟା ହିଁ ମିଛୁଆ ରାଧୁଆର ମିଛ। ମୁଁ ସେଥିପାଇଁ କହିଥିଲି ପରା, अच्छे दिन कब आएंगे, 2 करोड़ नौकरी कब आएगी, काला धन कब आएगा, सारे के सारे जुमले थे। ଓଡ଼ିଶାବାସୀ ମଧ୍ୟ ସେ ଜୁମଲା ଆଜି ମଧ୍ୟ ଦେଖନ୍ତୁ, ଏତେ ମିଛରେ ଭଳି ଗଲେ ଯେ ଜାଣିପାରିଲେନି, କିନ୍ତୁ ଆଜି ମଧ୍ୟ କାନ୍ଦୁଛନ୍ତି ରାଜରାସ୍ତାରେ ଠିଆ ହେଇକି କି ଭୁଲ କରିଛନ୍ତି। अब पछताने से क्या फायदा जब चिड़िया चुग गई खेत। କାହିଁକି ମୁଁ କହୁଛି, ଓଡ଼ିଶା ପାଇଁ ୟାଙ୍କର ମନ ହୃଦୟ କେବେ କାନ୍ଦେନି ଆଜ୍ଞା। ଯଦି କାନ୍ଦୁଥାନ୍ତା, 20 20ଟା ସାଂସଦ ଦେଇଛନ୍ତି ଓଡ଼ିଶାବାସୀ, ବିହାରକୁ ଦେଲେ, ଆନ୍ଧ୍ରକୁ ଦେଲେ, ଓଡ଼ିଶାକୁ ଦେଲେନି ଆଜ୍ଞା। ଆପଣ ଆଇଛନ୍ତି ଭାଷଣ ମାରିବା ପାଇଁ, ଭାଷଣ ମାରିବା ସରକାର। ଓଡ଼ିଶା ଖାଲି ଭାଷଣ, ମାନେ ପଇସା ଅଲଗା କିଏ ଖାଇବ, ଓଡ଼ିଶା ଖାଲି ଭାଷଣ ଶୁଣିବ। ଆପଣ ଡବଲ ଇଞ୍ଜିନ ସରକାର କଥା କହିଥିଲେ, ଆପଣ ଟ୍ରିପଲ ଇଞ୍ଜିନ ସରକାର ହେଲାଣି ପରା ଆନ୍ଧ୍ରରେ। ଗତକାଲି ଦେଖିଥିଲେ ନା ସମ୍ବାଦ ପେପରରେ, କୋଟିଆ ପଳେଇଲାଣି ଅଧାର କୋଟିଆରେ ସବୁ ଆନ୍ଧ୍ରବାଲା ଆସିକି ପ୍ଲେଟ ମାରିଲେଣି, ନାଁ ଲେଖିଲେଣି, କୋଟିଆ ଗଲାଣି। ଆପଣ କିନ୍ତୁ କହିବେନି, ଚୁପ୍ ରହିବେ। କାହିଁକି ନା ଆପଣ ତିରୁପତି ଲଡୁ ଖାଇଛନ୍ତି ନା? ତିରୁପତି ଲଡୁ ନିଶ୍ଚୟ ଖାଇଛନ୍ତି, ସେଥିପାଇଁ ଆପଣ ଚୁପ୍ ଅଛନ୍ତି। ପୋଲାଭରମ କଥା ଗଲା, ମହାନଦୀ କଥା ଗଲା, ସୁବର୍ଣ୍ଣରେଖା ଗଲା, ଆପଣ ସେ ସବୁ କଥା କରିବା ପାଇଁ ଆସିନାହାନ୍ତି। ଆପଣ, ମୁଁ ଜାଣିଛି ଆଜ୍ଞା, ଆପଣ କଣ ଘୋଡେଇବାକୁ ଆସିଛନ୍ତି, କଣ ଲୁଚେଇବାକୁ ଆସିଛନ୍ତି, କଣ ଡାଇଭର୍ଟ କରିବାକୁ ଆସିଛନ୍ତି। ସେଇଠି ଦିଲ୍ଲୀରେ କଲେନି? ଦିଲ୍ଲୀରେ ଯେତେବେଳେ ଚାରିଆଡେ ଡିପି ଡିପି ବାଜିଲା, ଏ ଦିଲ୍ଲୀରେ ଘୋଡେଇଥାନ୍ତେ, ଦିଲ୍ଲୀରେ ମ୍ୟାନେଜ କରିଥାନ୍ତେ, ଦିଲ୍ଲୀରେ ମିଛ କହିଥାନ୍ତେ, ଏମିତି ଯେମିତି କହିବାକୁ ଆସିଛନ୍ତି। ଓଡ଼ିଶାବାସୀ କଣ ସବୁଦିନ ସେମିତି ମୂର୍ଖ, ସେମିତି ସରଳ? ଆପଣ ସବୁଦିନ ଏମିତି ବୋକା ବନେଇକି ରହିବେ? ମେମ୍ବରସିପ କରିବାକୁ ଆଇଛନ୍ତି ଆଜ୍ଞା। ମୁଁ ଗୋଟେ କଥା କହିବି, ଏ ଯୋଉ ସୁଭଦ୍ରା ଯୋଜନା, ମୁଁ ଯାହାକୁ ଦ୍ରୌପଦୀ ଯୋଜନା କୁହେ ମ, ସେଇଠୁ ଯୋଉ ଫୋନ ନମ୍ବର ଯାଇନି, ସେ ଫୋନ ନମ୍ବରକୁ ଫୋନ ଆସିକି ମେମ୍ବରସିପ ହଉଛି। ଇଏ ହଉଛି ଆପଣଙ୍କ ମାନେ ତାଙ୍କର ମେମ୍ବରସିପ ଡ୍ରାଇଭ। ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଗୋଟେ ଦଳର ମୁଖପାତ୍ର, ମୁଁ ଗୋଟେ ଦଳର ସାଂସଦ, ମୋ ଫୋନକୁ ମଧ୍ୟ ଫୋନ ଆସିଲା ମେମ୍ବରସିପ ମୁଁ କରିଛି ବୋଲି, ମାନେ ମତେ ମୁଁ କୁଆଡେ ମିସ୍ କଲ୍ କରିଛି। ଲାଷ୍ଟରେ ମତେ କହିବାକୁ ପଡିଲା, ମତେ ଟିକେ ସ୍କ୍ରିନଶଟ ପଠାନ୍ତୁ, ମୁଁ କେମିତି ଆପଣଙ୍କ ପାଖକୁ ମିସ୍ କଲ୍ କରିଥିଲି ମୁଁ ଟିକେ ଦେଖିବାକୁ ଚାହୁଁଛି। ମୁଁ ସେ ପର୍ଯ୍ୟନ୍ତ କହିନଥିଲି ମୁଁ କିଏ କହୁଛି। ମୁଁ କହିଲି, ମତେ ଯଦି ଆପଣ ମୋର ଏଇ ଯୋଉ ନମ୍ବରରେ କଲ୍ କରିଛନ୍ତି, ମତେ ଯଦି ମିସ୍ କଲ୍ ମୁଁ କରିଛି, please send me a screenshot, ତାହେଲେ ମୁଁ ନିଶ୍ଚିତ ଭାବରେ। ଇଏ ବି ଜୁମଲା କଣ ନା ଆମେ ଭାରତର ମାନେ ବିଶ୍ୱର ଗୋଟେ ସବୁଠୁ ବଡ ଦଳ, ଭାରତର ମଧ୍ୟ ବହୁତ ବଡ ଦଳ, ଆଉ ଭାରତର ବହୁତ ବଡ ଦଳ, ଆମ ପାଖରେ କଣ କହିଲେ ଏତିକି ସାଂସଦ ଅଛନ୍ତି, ଏତିକି ମନ୍ତ୍ରୀ ଅଛନ୍ତି, ଏତିକି ଏମଏଲସି ଅଛି, ଏତିକି ଚେୟାରମ୍ୟାନ ଅଛନ୍ତି, ଏତିକି ଏମଏଲଏ ଅଛନ୍ତି, ଆଉ ସବୁ ତ ଅଛନ୍ତି, ଆଉ ଯୋଡ଼ ତଣ କିଣିକି କାଇଁ ନଉଛନ୍ତି? ଏ ଛୋଟ ଛୋଟ ଦଳକୁ ଭାଙ୍ଗି କାଇଁ ନଉଛନ୍ତି? ଆପଣଙ୍କ ପାଖରେ ସବୁ ଅଛି।
ଖରାପ ଲାଗୁଛି ଆଜ୍ଞା। ଇଏ ମିଛ ସବୁବେଳେ କହିବେ, କେତେ ମିଛ କହିବେ ଆଜ୍ଞା? କଣ କାମ ହେଲାଣି ଓଡ଼ିଶାରେ? ଓଡ଼ିଶାରେ ଗୋଟେ ଏଇଭଳି ଅପାରଗ ସରକାର ଚାଲିଛି, ମାନେ ଆଜି ପର୍ଯ୍ୟନ୍ତ ବଜେଟ ଖର୍ଚ୍ଚ ମଧ୍ୟ ଆରମ୍ଭ ହେଇନି, ବଜେଟର ଯୋଉ ଖର୍ଚ୍ଚ ମଧ୍ୟ ଆରମ୍ଭ ହେଇନି। ସେଇଆକୁ କ୍ୟାରି ଫରୱାର୍ଡ କରିକି ଦେଖେଇବେ, ଦେଖେଇ କଣ କରିବେ? ଲାଷ୍ଟକୁ ପଇସା ଖର୍ଚ୍ଚ କରିପାରିବେନି, ପଇସା ସରେଣ୍ଡର ହେଇଯିବ। ତା ବର୍ଷ 25-26 ଆର୍ଥିକ ବର୍ଷରେ ଯୋଉ ପଇସା ଆସିବ, କହିବେ ଆମେ ଦେଖ ଡବଲ ପଇସା ଆଣିଛୁ। ଲୋନ ତ କରିଛନ୍ତି, ଆପଣ ପରା କହୁଛନ୍ତି ବିକଶିତ ଓଡ଼ିଶା କରିବେ, ବିକଶିତ ଭାରତ କରିବେ। ଆଉ ଆଜି ମାନ୍ୟବର ମୋହନ ମାଝୀ ମଧ୍ୟ କହୁଥିଲେ ଓଡ଼ିଶା ବିକଶିତ ଭାରତର ରେଳ ଇଞ୍ଜିନରେ ପ୍ରଥମ ବଗି ହବ। ଆରେ ଭାଇ, ମୁଁ ବୁଝିପାରୁନାହିଁ, କେତେବେଳେ ମୋଦି କହିଲେଣି ଗୁଜୁରାଟ ଏକ ନମ୍ବର କରିବେ, କେତେବେଳେ କହିଲେଣି ଆନ୍ଧ୍ରରେ ଏକ ନମ୍ବର କରିବେ, କେତେବେଳେ ମହାରାଷ୍ଟ୍ରରେ ଏକ ନମ୍ବର କରିବେ, କେତେବେଳେ ହରିୟାଣାରେ ଏକ ନମ୍ବର କରିବେ। ଯୋଉ ରାଜ୍ୟକୁ ନିର୍ବାଚନ ପ୍ରଚାର କରିବାକୁ ଯାଆନ୍ତି ସେ ରାଜ୍ୟ ଏକ ନମ୍ବର ହୁଏ। ଆଜି ମୋହନ ମାଝୀ ମହୋଦୟ କହିଲେ ଏକ ନମ୍ବର ଡବା ବଗି ହବ। କୋଉ ଡବା, କୋଉ ବଗି? ଆପଣଙ୍କ ରେଳ ଡିପାର୍ଟମେଣ୍ଟ ଯେମିତି ଅବସ୍ଥା ଅଛି ଆମେ ଜାଣିଛୁ। ଟ୍ରାକରୁ ବଗି ଗଳି ପଡୁଛି, ବଗି ଉପରେ ବଗି ଚଢି ଯାଉଛି। ଭାଇ, ସେ ବଗିରେ ବସିଲେ ବି ବିପଦ। କିଏ ଭରସାରେ ସେ ବଗିରେ ବସିବ? କୋଉ ଆଡୁ ମାନେ ହେବେ ଏକ ନମ୍ବର? ପଛରୁ ବି ଏକ ନମ୍ବର ଅଛି ଯେ, ପଛରେ ବି ଗୋଟେ ଏକ ନମ୍ବର ବଗି ଗଣା ହବ। କୋଉଥିରେ ଏକ ନମ୍ବର ହେବେ? ବିକଶିତ ଓଡ଼ିଶା କଣ ବିକାଶ ହେଇଛି? ରଙ୍ଗମରା ସରକାର, ମୁଁ କହିଛି ରଙ୍ଗମରା, ନା ବଦଳା, ଫିତା କଟା ଆଉ ଚିତା କଟା ସରକାର। ଗୋଟେ କଥା କହୁଛି, ଆପଣ ବୁଲି ବୁଲିକିନା ଖାଉଛନ୍ତି। କାଲି କୋଉଠି ଏଠି ଖାଉଥିଲେ ବସ୍ତି ଭିତରେ, ଆଜି କୋଉଠି ସୁଆଣ୍ଡ ଗଲେଣି ଖାଇବା ପାଇଁ। ସୁଆଣ୍ଡ କୋଉ ଜାଗା ଜାଣିଛନ୍ତି ତ? ସମସ୍ତେ ଜାଣିଥିବେ। ଗୋପବନ୍ଧୁଙ୍କର ଅଟୋବାୟୋଗ୍ରାଫି ପଢିବେ, ଅଟୋବାୟୋଗ୍ରାଫି ପଢିଲେ ଜାଣିପାରିବେ ସୁଆଣ୍ଡ ଗୋଟେ ଏଇଭଳି ଜାଗା ଥିଲା, ତା ଚାରିକର ପାଣି ଘେରା ଭିତରେ ଥିଲା ସୁଆଣ୍ଡ। ଆଜି ନବୀନ ପଟ୍ଟନାୟକ ସରକାର ସମୟରେ ସବୁ ଜାଗାକୁ ସେଠି ସେତୁ କନେକ୍ଟେଡ ହେଇଛି। ମାନେ ଖୁବ ଖୁସିରେ ଆରାମରେ ଜଣେ ସୁଆଣ୍ଡ ଗାଁକୁ ଯାଇପାରୁଛି। ପୁଣି ସୁଆଣ୍ଡ ଗାଁ ପାଖରେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଛନ୍ତି, ଯୋଉଠି ଆପଣ ଯାଇକି ସେଲଫି ଉଠାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ନବୀନ ପଟ୍ଟନାୟକ କରିଛନ୍ତି, ସେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ କରିଛନ୍ତି ନବୀନ, ଫଟୋ ଉଠାଉଛନ୍ତି ମୋହନ। ଇଏ ତ ଓଡ଼ିଶା ଶାସନ ଆଉ କଣ? ଆପଣ ଆଜି ଯୋଉ ମାନେ ଶାସନ ଚାଲିଛି, କୋଉଠି ଗୋଟେ କାହାକୁ କିଏ ମାନେ ଅଫିସରଙ୍କ ଭିତରେ ମଧ୍ୟ ସେମାନେ ପଜଲ୍ଡ ଅଛନ୍ତି, କୋଉଠି କାହାକୁ କିଏ ବିଶ୍ୱାସକୁ ନେଇ ପାରୁନାହାନ୍ତି, କେମିତି କାମ ହବ ସେମାନେ ଜାଣିପାରୁନାହାନ୍ତି। କାହିଁ ଜାଣିଛନ୍ତି ନା? ଗୋଟେ ଚିଠି ହେଇଥିଲା ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟର, ଜୁଲାଇ 30 ସୁଦ୍ଧା ସବୁ ପଇସା ସାଙ୍କସନ ହେଇଯିବ, ଅଗଷ୍ଟ 15 ସୁଦ୍ଧା ସବୁ ସ୍କୁଲକୁ ସବୁ ପିଲାମାନଙ୍କୁ ଯୋଉମାନଙ୍କୁ ମାଗଣାରେ ପୋଷାକ ଦିଆଯାଏ ସେ ପୋଷାକ ଦିଆହବ। ଏଇଟା ଆଜିର କଥା ନୁହେଁ, ଏଇଟା ମାନେ ଯେବେଠାରୁ ପୋଷାକ ଦବା କଥା ଆରମ୍ଭ ହେଲାଣି, ଯେବେଠୁ ପୋଷାକ ଦିଆହେଲାଣି, ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସବୁ ସ୍କୁଲ ପିଲାଙ୍କ ପାଖରେ ପୋଷାକ ପହଞ୍ଚେ। ଏତେ ପାରଗ ସରକାର, ଡବଲ ଇଞ୍ଜିନର ସରକାର, ବିକାଶର ସରକାର, ପିଲାଙ୍କ ପାଇଁ କାମ କରୁଥିବାର ସରକାର, ଶିକ୍ଷା ସ୍ୱାସ୍ଥ୍ୟ ପାଇଁ କାମ କରୁଥିବାର ସରକାର, ଅଗଷ୍ଟ 15 ତାରିଖରେ ପୋଷାକ ପହଞ୍ଚେଇ ପାରିଲେ ନାହିଁ। ଇଏ କହିବେ ବିକାଶର କଥା, ଇଏ କହିବେ ମିଛୁଆ ରାଧାଙ୍କ ଗପ ନ ଶୁଣିବା ଭଲ। ମୁଁ କହିଲି ଏ ବିକାଶ କଥା କହୁଛନ୍ତି ଆପଣ? ଏଇ ବିକାଶ କଥା ସେଇ କାଲି ଯୋଉ ପରିବା ବାଲା କହୁଥିଲା ନା, କେମିତି ଆପଣ ଇକୋନୋମିକ କଥା ମଧ୍ୟ କହୁଥିଲେ, ଏଗୁଡ଼ା ଶୋଭା ଦିଏନି ଆଜ୍ଞା। ପରିବା ବାଲାଟା ଆପଣଙ୍କୁ ଇକୋନୋମି ବୁଝେଇଲା, ବୁଝିଲେ?